ପ୍ରଫେସର କେ ଲକ୍ଷ୍ମୀବାଈ, ବୟସ 100, ପେସା ଡାକ୍ତରୀ, ନିଶା ସମାଜସେବା। ଆମେରିକାରୁ ନେଇ ଓଡ଼ିଶା ଯାହାଙ୍କ ହାତରେ ଆରୋଗ୍ୟ ଲାଭ କରିଛନ୍ତି ଅଗଣିତ ଲୋକ। ଡାକ୍ତରୀ ପେସାକୁ ଯିଏ କରିଥିଲେ ଜୀବନର ବ୍ରତ, ସେହି ମହୀୟସୀ ମହିଳାଙ୍କୁ ଆଉ ମାତ୍ର ୫ ଦିନ ପରେ ପୂରିବ 100 ବର୍ଷ। ଯେଉଁ ବୟସରେ ମାଡ଼ିବସେ ବାର୍ଦ୍ଧକ୍ୟ ଯନ୍ତ୍ରଣା, ନିଜ ସ୍ୱାସ୍ଥ୍ୟ ଚିନ୍ତାରେ ମନ ହୋଇଯାଏ ଅବସାଦଗ୍ରସ୍ତ, ସେହି ବୟସରେ ତାଙ୍କ ମନରେ ସମାଜ ଚିନ୍ତା। 100ତମ ଜନ୍ମଦିନକୁ ସ୍ମରଣୀୟ କରିବାକୁ ଜୀବନବ୍ୟାପୀ ସଞ୍ଚିତ ପୁଞ୍ଜିକୁ ସମାଜ ଉଦ୍ଦେଶ୍ୟରେ କରିବେ ଉତ୍ସର୍ଗ। ଭୁବନେଶ୍ଵର ଏମ୍ସକୁ ୩ କୋଟି ୪୦ ଲକ୍ଷ ଟଙ୍କା ଦେବେ ଡାକ୍ତର କେ ଲକ୍ଷ୍ମୀବାଈ। ଏ ଟଙ୍କାରେ ମହିଳା କର୍କଟ ରୋଗର ଚିକିତ୍ସା ହେବ। ଯେଉଁ ପେସାକୁ କରିଥିଲେ ଜୀବନର ନିଶା, ସେହି ସ୍ୱାସ୍ଥ୍ୟ ସେବାର ବିକାଶରେ ବିନିଯୋଗ ହେବ ଲକ୍ଷ୍ମୀବାଈଙ୍କ ଜୀବନବ୍ୟାପୀ ସାଧନାର ଅର୍ଥ। ଏଥିପାଇଁ ଭୁବନେଶ୍ଵର ଏମ୍ସ ହସ୍ପିଟାଲ ସହ ସରିଛି ଆଲୋଚନା, କାଗଜପତ୍ର ବି ପ୍ରସ୍ତୁତ।
So many people gained by my giving so many brahmacharis have come. That is more important because people should know the spirituality. That is why I was more interested and giving to many. I helped the. I was more interested for spirituality. People must come to support. They are wasting their time, wasting their time.
1926 December 5ରେ ଡାକ୍ତର ଲକ୍ଷ୍ମୀବାଈଙ୍କ ଜନ୍ମ। ସେ କଟକ ଏସ୍ସିବି ମେଡିକାଲ କଲେଜର ପ୍ରଥମ ବ୍ୟାଚ୍ ଛାତ୍ରୀ। 1945ରୁ 1950 ଯାଏ ଏମ୍ବିବିଏସ୍ ପଢ଼ା ସରିବା ପରେ 1950ରୁ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରୁ ଆରମ୍ଭ କରିଥିଲେ ବୃତ୍ତିଗତ ଜୀବନ। 1986ରେ ଏମ୍କେସିଜି ମେଡିକାଲରୁ ନେଇଥିଲେ ଅବସର। ସ୍ୱାସ୍ଥ୍ୟସେବା ପ୍ରତି ଅବଦାନ ଓ ଉଲ୍ଲେଖନୀୟ କାମ ପାଇଁ Bharat Jyoti Award, International Friendship Society Award ଓ ବେଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି ଡାକ୍ତର ଲକ୍ଷ୍ମୀବାଈ। ଅବସର ନେବା ପରେ ବ୍ରହ୍ମପୁର ଭବାନଗରସ୍ଥିତ ଘରେ ରହୁଛନ୍ତି। ଡିସେମ୍ବର ୫ ତାରିଖରେ ସେ ଶତବାର୍ଷିକ ପାଳନରେ ନିଜ ଦାନ ସମ୍ପର୍କରେ ଘୋଷଣା କରିବେ। ତାଙ୍କର ଛାତ୍ରୀ ତଥା ରାଜ୍ୟର ଜଣାଶୁଣା ଡାକ୍ତର ପ୍ରଫେସର ପି ଭାରତୀ ଓ ଭାରତୀ ମିଶ୍ର ତାଙ୍କର ତଦାରଖ କରୁଛନ୍ତି।
ଆମର ମାନଙ୍କର ଗୋଟେ ଆଇକନ୍ କହନ୍ତି, ମଡ଼େଲ, ଆଇଡ଼ିଆଲ ମଡ଼େଲ। ଆମେ ତାଙ୍କୁ ସବୁ ଦେଖିକିରି ଛାତ୍ରଛାତ୍ରୀମାନେ ଅନୁସରଣ କରୁ। ଓଡ଼ିଶାକୁ ସେ ପ୍ରଥମ ଲାପ୍ରୋସ୍କୋପ୍ ବା MKCG medical କଲେଜକୁ ଆଣିଛନ୍ତି। ଲାପ୍ରୋସ୍କୋପିରେ ଟ୍ୟୁବେକ୍ଟୋମି, ବନ୍ଧ୍ୟାକରଣ ଆପଣ ଜାଣୁଛନ୍ତି, ଟ୍ୟୁବେକ୍ଟୋମି ପିଲା ଫ୍ୟାମିଲି ପ୍ଲାନିଂ ଅପରେସନ୍, ସେଇଟା ମ୍ୟାଡ଼ାମ୍ ଫାଷ୍ଟ ଫେଲୋସିପ୍ କରି ୟୁକେରୁ ଆସିଥିଲେ, ଆମ ପିଲାମାନଙ୍କୁ ଶିଖେଇଥିଲେ। ସେତେବେଳେ ଆମେ ଉପକୃତ ହେଲୁ। ତାପରେ ସବୁ ଜାଗାରେ ଆସିଲା। ଓଡ଼ିଶାରେ ପ୍ରଥମ ମହିଳା, ସେ ନେହେରୁଙ୍କଠୁ ପ୍ରାଇଜ୍ ପାଇଛନ୍ତି।
ଡାକ୍ତର ଲକ୍ଷ୍ମୀବାଈଙ୍କ ଭଳି ଦାନ କରି ଚର୍ଚ୍ଚାକୁ ଆସିଥିଲେ ଆଉ ଜଣେ ଡାକ୍ତର, ସମ୍ବଲପୁରର ସମାଜସେବୀ ଡାକ୍ତର ନାରାୟଣୀ ପଣ୍ଡା। ବୟସ 87 ବର୍ଷ। 2024 ମସିହାରେ ସେ ରହୁଥିବା ବାସଗୃହକୁ ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟ ନାଁରେ ଦାନସୂତ୍ରରେ ପ୍ରଦାନ କରିଥିଲେ। ନିଜେ ପାଠ ପଢ଼ିଥିବା ଜିଏମ୍ ବିଶ୍ୱବିଦ୍ୟାଳୟ ସମେତ ବହୁ ଶିକ୍ଷାନୁଷ୍ଠାନକୁ ଲକ୍ଷ ଲକ୍ଷ ଟଙ୍କା ବହୁବାର ସେ ଦାନ କରିସାରିଛନ୍ତି। ଏତିକି ନୁହେଁ, ଏତେ ବୟସରେ ସେ ନିରନ୍ତର ଜାରି ରଖିଛନ୍ତି ସେବା କାର୍ଯ୍ୟ। କେବଳ ତା ନୁହେଁ, ବିଭିନ୍ନ ସାମାଜିକ ଓ ଶିକ୍ଷାନୁଷ୍ଠାନ ସମେତ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କମିଟି ଓ ରୋଟାରୀ କ୍ଲବ ସଦସ୍ୟ ଭାବେ ସେ ପ୍ରତ୍ୟକ୍ଷ କାମ କରୁଛନ୍ତି। ମାନବ ସେବାକୁ ମାଧବ ସେବା ମଣୁଥିବା 86 ବର୍ଷ ବୟସରେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଥିବା ଏହି ମହୀୟସୀ ମହିଳାଙ୍କ ଅବଦାନର ଭୂୟସୀ ପ୍ରଶଂସା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକ ଓ ସମ୍ବଲପୁରରୁ ମଳୟରଞ୍ଜନ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।